ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 23 ତାରିଖ, ଶୁକ୍ରବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତାତିରୁ ମିଳିବ ତ୍ରାହି, ଆସୁଛି ମୌସୁମୀ। ମୌସୁମୀ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ଦିନେ ଦୁଇ ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଅନେକ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଗତ 2-3 ଦିନ ଭିତରେ କେତେକ ଜିଲ୍ଲାରେ ବର୍ଷା ପରିମାଣ ବୃଦ୍ଧି ପାଇଛି। ଆଗାମୀ 2 ଦିନରେ ଏହାର ପରିମାଣ ବଢ଼ିବା ନେଇ ଆକଳନ କରାଯାଇଛି, ଯାହା ମୌସୁମୀ ଆଗମନ ପାଇଁ ଅନୁକୂଳ ବୋଲି କୁହାଯାଉଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। ମଙ୍ଗଳବାର ମଧ୍ୟ ନବରଙ୍ଗପୁରର କେତେକ ସ୍ଥାନରେ ବର୍ଷା ହୋଇଥିଲା। ଚଳିତ ମାସ 22ରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 22 ପରେ 23 ଓ 24 ତାରିଖରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଏସବୁ ଭିତରେ ବି ପଶ୍ଚିମ ଓଡ଼ିଶାରେ ବି ପାରଦ 40 ଡିଗ୍ରୀ ଉପରେ ରହିବ, ହେଲେ ହିଟ୍ ୱେଭ୍ ରହିବନି। ଜୁନରେ 80% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ମୌସୁମୀ କେରଳକୁ ବିଳମ୍ବରେ ଛୁଇଁଥିବାରୁ ଏହା ଓଡ଼ିଶା ଛୁଇଁବା ପାଇଁ ବିଳମ୍ବ ଘଟୁଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଆଉ ତିନୋଟି ଜିଲ୍ଲାରେ ଖୋଲିଲା ସ୍କୁଲ। ଆଜି ଆଉ ତିନୋଟି ଜିଲ୍ଲାରେ ଖୋଲିଲା ସ୍କୁଲ। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଆଜିଠୁ ସ୍କୁଲ ଖୋଲିଛି। ଏହି ଜିଲ୍ଲାରେ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେଉଛି। ସକାଳ 6ଟା 30ରୁ 10ଟା ଯାଏଁ ପାଠପଢ଼ା ହେଉଛି। ପରେ 26 ତାରିଖରୁ ନିୟମିତ ସମୟ ଅନୁସାରେ ବିଦ୍ୟାଳୟ ଚାଲିବ। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହି ଜିଲ୍ଲାରେ ସକାଳ 6:30ରୁ ଦିନ 10ଟା ଯାଏଁ କ୍ଲାସ୍ ଚାଲିବ। 26 ତାରିଖରୁ ନିୟମିତ ସମୟ ଅନୁସାରେ କ୍ଲାସ୍ ହେବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଗତକାଲିଠୁ ରାଜ୍ୟରେ ସ୍କୁଲ ଖୋଲିଛି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍କୁଲ ଖୋଲିବା ନିଷ୍ପତ୍ତି ନେବାକୁ ଦାୟିତ୍ୱ ଦେଇଥିଲା ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ସରକାରୀ ମେଡିକାଲରେ ମିଳିବ ମାଗଣା ମିଲ୍। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ହସ୍ପିଟାଲରେ ମିଳିବ ମାଗଣା ଆହାର। ରୋଗୀଙ୍କୁ ମାଗଣାରେ ଭାତ, ଡାଲମା ସହ ଅନ୍ୟ ଖାଦ୍ୟ ଆଇଟମ୍ ମିଳିବ। ପାଞ୍ଚଟି ଅଧୀନରେ ଲେଖାଯାଇଥିବା ଆମ ହସ୍ପିଟାଲରେ ଖୋଲିବାକୁ ଯାଉଛି ଆହାର କେନ୍ଦ୍ର। ପାଞ୍ଚଟି ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଆମ ହସ୍ପିଟାଲ ଖୋଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 147ଟି ହସ୍ପିଟାଲ ଏଥିରେ ସ୍ଥାନ ପାଇଛି। ତେବେ 147 ହସ୍ପିଟାଲ ମଧ୍ୟରୁ 54ଟି ହସ୍ପିଟାଲରେ ଆହାର କେନ୍ଦ୍ର ରହିଛି। ବଳକା 93ଟି ହସ୍ପିଟାଲରେ ଆହାର କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗକୁ ପତ୍ର ଲେଖିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଚିକିତ୍ସା ପାଇଁ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସହାୟକମାନଙ୍କ ପାଇଁ ଆହାର ବେଶ ସହାୟକ ହେଉଛି। ଆମ ହସ୍ପିଟାଲ ଅଧୀନରେ ହାତକୁ ନିଆଯାଇଥିବା ହସ୍ପିଟାଲମାନଙ୍କର ରୂପାନ୍ତରଣ କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 31 ତାରିଖ ସୁଦ୍ଧା ଶେଷ ହେବ। ତେଣୁ ଏସବୁ କେନ୍ଦ୍ରରେ ଆହାର କେନ୍ଦ୍ର ଖୋଲିବା ଉପରେ ବିଭାଗ ପକ୍ଷରୁ ଜୋର ଦିଆଯାଇଛି। ଏହାସହ ଆହାର କେନ୍ଦ୍ର ରବିବାରରୁ ବାଦ ଦେଲେ ଅନ୍ୟ 6 ଦିନ ଖୋଲା ରହୁଛି। ମାତ୍ର ସରକାରୀ ହସ୍ପିଟାଲଗୁଡ଼ିକୁ ସପ୍ତାହର ସବୁଦିନ ରୋଗୀମାନେ ଚିକିତ୍ସା ପାଇଁ ଆସୁଥିବାରୁ ଆହାର କେନ୍ଦ୍ରକୁ 7 ଦିନ ଖୋଲିବା ଉପରେ ବିଚାର କରିବା ପାଇଁ ଶ୍ରୀମତୀ ପଣ୍ଡିତ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ପେନ୍ସନ୍ ସ୍କିମ୍ ବଦଳିବ। ଶେଷ ଦରମା 40ରୁ 45% ପେନ୍ସନ୍ ମିଳିବ। କଂଗ୍ରେସ ଶାସିତ କିଛି ରାଜ୍ୟ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଲାଗୁ କରିବା ପରେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ର ଚମକ ଫିକା ପଡ଼ିଛି। 2004ରୁ ଲାଗୁ ହୋଇଥିବା ଏହି ନୂଆ ପେନ୍ସନ୍ ବ୍ୟବସ୍ଥାକୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ଲାଗି ଆକର୍ଷଣୀୟ କରିବା ଉପରେ ସରକାର ବିଚାର କରୁଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରୁଥିବା ରାଜ୍ୟଗୁଡ଼ିକୁ ନିରୁତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯିବ। କର୍ମଚାରୀମାନେ ଯେଭଳି ନିଜ ଶେଷ ଦରମା 40ରୁ 45% ରାଶି ପେନ୍ସନ୍ ଭାବେ ପାଇବେ, ସେଥିପାଇଁ ସ୍କିମ୍ରେ ଆବଶ୍ୟକ ପରିବର୍ତ୍ତନ କରାଯିବ। ସରକାରଙ୍କ ଆର୍ଥିକ ଗଣିତରେ କୌଣସି ଗଡ଼ବଡ଼ ନ ହୋଇ କିଭଳି ଏହି କାମ ହୋଇପାରିବ, ତାହାକୁ ନେଇ ସରକାରୀ ସ୍ତରରେ ମାନସମନ୍ଥନ ଜାରି ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 22 ଓ 23 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନଡ୍ଡା। ଆଜି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚି ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଭବିଷ୍ୟତ ରୋଡ ମ୍ୟାପ୍ ତିଆରି କରିବେ। 23 ତାରିଖରେ କଳାହାଣ୍ଡି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣାରେ ପହଞ୍ଚି ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ସମାବେଶରେ ନଡ୍ଡା ଯୋଗଦେବେ। ଏହାପରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ପ୍ରମୁଖ କର୍ମକର୍ତ୍ତାଙ୍କୁ ସଂଗଠନ ମଜବୁତ ଓ 24 ମହାସମର ବିଜୟ ପାଇଁ ଗୁରୁତ୍ୱ ମନ୍ତ୍ର ଦେବେ ନଡ୍ଡା। ନଡ୍ଡାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବଡ଼ ବାର୍ତ୍ତା ନେଇ ଯିବ ବିଜେପି। ପଶ୍ଚିମ ଓଡ଼ିଶା ସଂଗଠନକୁ ନେଇ ରଣନୀତି ତିଆରି କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 2024ରେ 50 ପ୍ରତିଶତରୁ ଅଧିକ ଭୋଟ ସହ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନର ଲକ୍ଷ୍ୟ ରଖିଛି ବିଜେପି। ପରବର୍ତ୍ତୀ ଖବର, ମହାନଦୀରେ ପାଣି ଛାଡ଼ିଲା ଛତିଶଗଡ଼, ଆସିଲା ମୌସୁମୀ, ଛାଡ଼ିଲା ପାଣି। କଲମା କଲୋ ନଦୀରେ ପାଣି ଛାଡ଼ିଲା ଛତିଶଗଡ଼। ବର୍ଷା ପୂର୍ବରୁ ଛତିଶଗଡ଼ ପ୍ରଥମ କରି ମହାନଦୀକୁ ପାଣି ଛାଡ଼ିଛି। ସ୍ୱଳ୍ପ ବୃଷ୍ଟିପାତ ଓ ଛତିଶଗଡ଼ର ମନମାନି ଯୋଗୁଁ ମହାନଦୀର ଓଡ଼ିଶା ପାର୍ଶ୍ୱ ଟଙ୍ଗରା ଭୂଇଁ ପାଲଟିଥିଲା। ତେବେ ଅଚାନକ ଗତକାଲିଠାରୁ ଛତିଶଗଡ଼ ସରକାର କଲମା ବ୍ୟାରେଜରେ 5ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସନ କରୁଛନ୍ତି। ଫଳରେ ଦୀର୍ଘଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ସୁକାସୋଡ଼ା ଓ ଶରଧା ଘାଟରେ ଭଳି ସ୍ଥାନରେ ଆଜି ସକାଳୁ ଅଣ୍ଟାଏ ଅଣ୍ଟାଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି। କେବଳ କଲମା ବ୍ୟାରେଜ ନୁହେଁ, ବରକେଲୋ ନଦୀର ଲେଖାଠାରେ ଥିବା କେଲୋ ଡ୍ୟାମରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଫଳରେ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଦେଇ ପ୍ରବାହିତ ହେଉଥିବା କେଲୋ ନଦୀ କୂଳିଆ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ବର୍ଷା ହୋଇନାହିଁ। ହେଲେ ପାଣି ନିଷ୍କାସନକୁ ନେଇ ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ବର୍ଷିଲା ବିଜେପି। ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ବର୍ଷିଲା ବିଜେପି। ଅଘୋଷିତ ବିଜୁଳି କାଟ ରାଜ୍ୟବାସୀଙ୍କୁ ଯମ ଯନ୍ତ୍ରଣା ଦେଉଛି। ନିରବଚ୍ଛିନ୍ନ ବିଦ୍ୟୁତ ସେବା ଜନସାଧାରଣଙ୍କ ମୌଳିକ ଅଧିକାର। ଅପରାଗ ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ ଲୋକେ ଅସୁବିଧା ଭୋଗୁଛନ୍ତି। ଲୋକେ କାହାକୁ ଅଭିଯୋଗ କଲେ ନ୍ୟାୟ ପାଇବେ ଜାଣିପାରୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ଲୋକଙ୍କ ସାମ୍ନାକୁ ଏବେ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ କା ଆସୁଛନ୍ତି। ବିଦ୍ୟୁତ ଯୋଗାଇ ଯାହାର ଦାୟିତ୍ୱ, ସେ ଏବେ ଆତ୍ମଗୋପନ କରିଛନ୍ତି। ପୂର୍ବରୁ ବିତରଣକାରୀ କମ୍ପାନୀକୁ ସମର୍ଥନ କରି ବୟାନ ଦେଉଥିଲେ। ଭିତ୍ତିଭୂମି ଟଙ୍କା କୁଆଡ଼େ ଗଲା ପ୍ରଶ୍ନ ହେବାରୁ ଆତ୍ମଗୋପନ କରିଛନ୍ତି। ବିଜୁଳିକୁ ନେଇ ରାଜ୍ୟରେ ବଡ଼ ଧରଣର ସ୍କାମ ହୋଇଛି। କେନ୍ଦ୍ର ସରକାର ଭିତ୍ତିଭୂମି ବିକାଶ ପାଇଁ ଅର୍ଥ ସହାୟତା କରିଛନ୍ତି। ହିସାବ ଅନୁସାରେ ବହୁ କୋଟି ଟଙ୍କା ହେରଫେର ହେବା ଜଣାପଡ଼ିଛି। ସେ ଟଙ୍କା କୁଆଡ଼େ ଗଲା ରାଜ୍ୟ ସରକାର ସ୍ପଷ୍ଟ କରିବେ କି? ଏହାସହ ସିବିଆଇ ତଦନ୍ତ ସହ ଟାଟା ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦାବି କରିଛି ବିଜେପି। ପରବର୍ତ୍ତୀ ଖବର, ରାଜ୍ୟ ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ଗଠିତ ରାଜ୍ୟସ୍ତରୀୟ ଆହାର କମିଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ 2015-16ରୁ 2021-22 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆହାର କାର୍ଯ୍ୟକ୍ରମ ପାଇଁ 228.76 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ। ସହରମାନଙ୍କରେ ହସ୍ପିଟାଲ, ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଗହଳି ସ୍ଥାନରେ ଜରୁରୀ କାର୍ଯ୍ୟ ପାଇଁ ଯାଇଥିବା ଗରିବ ଲୋକମାନେ ଏହାଦ୍ୱାରା ମାତ୍ର 5 ଟଙ୍କାରେ ସୁଷମ ଓ ସ୍ୱାସ୍ଥ୍ୟପ୍ରଦ ଆହାର ପାଇପାରୁଛନ୍ତି। ପରବର୍ତ୍ତୀ ଖବର, ସାକାର ହେବାକୁ ଯାଉଛି ଦୀର୍ଘ ବର୍ଷ ସ୍ୱପ୍ନ, କଟକ ଆସିବ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ପ୍ରକ୍ରିୟା ଆରମ୍ଭ। ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହେବାକୁ ଯାଉଛି। ଭୁବନେଶ୍ୱରରେ କାର୍ଯ୍ୟ କରି ଆସୁଥିବା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଏବେ କଟକକୁ ସ୍ଥାନାନ୍ତର ହେବାକୁ ଯାଉଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ମର୍ମରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ପୂର୍ତ୍ତ ବିଭାଗକୁ ଚିଠି ଲେଖାଯାଇ ରାଧାନାଥ ଟ୍ରେନିଂ କଲେଜ ନିକଟସ୍ଥ ଆଡଭୋକେଟ ଜେନେରାଲଙ୍କ ଶିକ୍ଷା ବିଭାଗ କାର୍ଯ୍ୟାଳୟର ଉନ୍ନତୀକରଣ ପାଇଁ କୁହାଯାଇଛି। ଖୁବଶୀଘ୍ର ଏହି କାର୍ଯ୍ୟାଳୟ ମରାମତି ପରେ ସେଠାରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଐତିହାସିକ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି 4 ଦିନିଆ ଗସ୍ତ ବେଳେ ବିଶ୍ୱର ସବୁଠାରୁ ବଡ଼ ଧନୀ ତଥା ଟେସଲା ମୁଖ୍ୟ ଏଲନ ମସ୍କଙ୍କୁ ଭେଟିଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏଲନ ମସ୍କ କହିଛନ୍ତି ଯେ ମୁଁ ମୋଦିଙ୍କର ଜଣେ ବଡ଼ ଫ୍ୟାନ୍। ତାଙ୍କ ସହ ସାକ୍ଷାତ କରିବା ସମ୍ମାନର ବିଷୟ। ଏହା ସହ ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି, ଭାରତର ଭବିଷ୍ୟତକୁ ନେଇ ମୁଁ ଅଧିକ ଉତ୍ସାହିତ। ଅନ୍ୟ ଦେଶ ଅପେକ୍ଷା ଭାରତରେ ସମ୍ଭାବନା ଅଧିକ। ନୂଆ କମ୍ପାନୀଗୁଡ଼ିକୁ ନେଇ ମୋଦି ଅତ୍ୟନ୍ତ ଉଦାରବାଦୀ। ମୋଦି ନିଜ ଦେଶରେ ନୂଆ କମ୍ପାନୀଗୁଡ଼ିକୁ ସ୍ୱାଗତ କରିବାକୁ ଚାହାନ୍ତି। ଏହାସହ ସେ ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବେ ବୋଲି ମଧ୍ୟ କହିଛନ୍ତି।